ପ୍ରିୟ ଦର୍ଶକ ବନ୍ଧୁ ତଥା ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପବିତ୍ର ଶୁଭ ଦୀପାବଳିର ଶୁଭକାମନା ଜଣାଉଛି। ମା ଚଣ୍ଡୀ, ମା କାଳୀ ତଥା ପୂର୍ବପୁରୁଷମାନଙ୍କର ଆପଣମାନଙ୍କ ପ୍ରତି ଅଶେଷ ଆଶୀର୍ବାଦ ଏବଂ ଶୁଭକାମନା ରହୁ, ଏତିକି ମୁଁ ଆଶା କରୁଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ମୁଁ ଆପଣମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ସମସ୍ତେ ଏହି ଶୁଭ ଦୀପାବଳିରେ ଅବସରରେ ଦୀପ ଏବଂ ଆଲୋକର ପର୍ବ ଦୀପକୁ ପ୍ରଜ୍ୱଳିତ କରନ୍ତୁ ଏବଂ ସାରା ଦୁନିଆକୁ ଆଲୋକିତ କରନ୍ତୁ। ଏହି ପବିତ୍ର ଶୁଭ ଦୀପାବଳି ପର୍ବରେ ଆପଣମାନଙ୍କୁ ମୁଁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏପିସୋଡ଼ 137ରେ ଆଜି ଆମେ ସେଇ ଓଡ଼ିଆ ଜାତିର ଗର୍ବ ଓ ଗୌରବ ତଥା ଓଡ଼ିଆ ଜାତିର ଓଡ଼ିଆ ଭାଷାର ପ୍ରଥମ କବି, ଯାହାଙ୍କୁ ଆମେ ଆଦି କବି କହୁ, ଯିଏକି ଓଡ଼ିଆ ସାହିତ୍ୟ ଜଗତର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଯେ ହେଉଛନ୍ତି ମାଟିର ମହାକବି ଶୁଦ୍ରମୁନି ସାରଳା ଦାସ। ତାଙ୍କରି ଉପରେ ଆଜି ଏଇ ଏପିସୋଡ଼ 137 ପର୍ଯ୍ୟବେସିତ। ଏବଂ ଆଉ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍ ବା ଆଜିର ବିଷୟବସ୍ତୁ ଶୁଦ୍ରମୁନି ସାରଳା ଦାସ। ଶୁଦ୍ରମୁନି ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ମହାନ କବି ତଥା ଓଡ଼ିଆ ସାହିତ୍ୟର ଆଦିକବି, ଯାହାକୁ ଆମେ ଓଡ଼ିଆର ବ୍ୟାସ ବୋଲି, ଓଡ଼ିଆ ଭାଷାର ବ୍ୟାସ ବୋଲି କହୁ। ସେ ହେଉଛନ୍ତି ଶୁଦ୍ରମୁନି ସାରଳା ଦାସ। ସାରଳା ଦାସଙ୍କର ପୂର୍ବତନ ବା ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ କଟକ ଜିଲ୍ଲା, ଯେଉଁଗୁଟାକ ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା, ସେଇ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ବା କନକପୁର ଗ୍ରାମରେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଆଜି ଝଙ୍କଡ଼ବାସିନୀ ମା ଶାରଳା, ଯାହାଙ୍କୁ ଆମେ ସମସ୍ତେ ଜାଣିଛେ ଯେ ସେ ହେଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଅବତାର, ସେ ମଧ୍ୟ ଚଣ୍ଡୀ, ତାଙ୍କରି ଦାସାନୁଦାସ, ତାଙ୍କରି ପାଖରେ ନିଜକୁ ଦାସ ଭାବରେ ସମର୍ପିତ କରିଥିବାରୁ ସିଦ୍ଧେଶ୍ୱର ପରିଡ଼ା ପରବର୍ତ୍ତୀ ସମୟରେ ମା ଶାରଳା ଦେବୀଙ୍କର ପୂଜାର୍ଚ୍ଚନା କରି ତାଙ୍କର ଦାସତ୍ୱ ଗ୍ରହଣ କରିଥିବାରୁ ସେ ହେଇଯାଇଥିଲେ ସାରଳା ଦାସ। ପରଲୋକ ସେ ଗମନ କରିଥିଲେ ପବିତ୍ର ମାଘ ଶୁକ୍ଳ ସପ୍ତମୀ ତିଥିରେ ଏବଂ ସ୍ଥାନଟି ଥିଲା ମୁନି ଗୋସାଇଁ ମଠ। ସାରଳା ଦାସ ତାଙ୍କର ଶେଷ ସମୟରେ ସେ ଗୋଟେ ମଠ ପ୍ରତିଷ୍ଠା କରିଥିଲେ, ସେଇଟି ହେଉଛି ମୁନି ଗୋସାଇଁ, ତାଙ୍କୁ ମୁନି ବୋଲି କହୁଥିଲେ। ସେଇ ମୁନି ଗୋସାଇଁ ମଠରେ ସେ କାଳାତିପାତ କରୁଥିଲେ ତାଙ୍କର ଶେଷ ଜୀବନ ଏବଂ ସେଇଠାରେ ସେ ମାଘ ଶୁକ୍ଳ ସପ୍ତମୀ ତିଥିରେ ମୃତ୍ୟୁବରଣ କରିଥିଲେ। ଏଇଠି କହି ରଖେ, ସାରଳା ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ସମୟ ବିଷୟରେ ଅନେକ ଗୁଡ଼ିଏ ଭିନ୍ନ ମତବାଦ ରହିଛି। ସେ ଯାହା ହେଉନା କାହିଁକି, ଆମେ ନିର୍ଦ୍ଦିଷ୍ଟ ଭାବରେ ସାରଳା ଦାସଙ୍କର ଜନ୍ମ ଏବଂ ମୃତ୍ୟୁ କଥା କହିପାରିବା ନାହିଁ। କେବଳ କେତେ ଗୁଡ଼ିଏ ତାଙ୍କର କାବ୍ୟ କବିତାରେ ସେ କେତେ ଗୁଡ଼ିଏ ପଙ୍କ୍ତିରେ, କେତେ ଗୁଡ଼ିଏ ପଦରେ ନିଜେ ଉଲ୍ଲେଖ କରିଥିବାରୁ ଆମେ ଆନୁମାନିକ ଭାବରେ କହୁ ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ଯେମିତି ସେ ତାଙ୍କର ଗୋଟିଏ କାବ୍ୟରେ ଲେଖିଛନ୍ତି, ପ୍ରଣମିତେ ଖଟଇ କପିଳେଶ୍ୱର ରାଜା, ପ୍ରଣମିତେ ଖଟଇ କପିଳେଶ୍ୱର ରାଜା। କପିଳେଶ୍ୱର ରାଜା ମାନେ କପିଳେନ୍ଦ୍ର ଦେବ। ଓଡ଼ିଶାର କପିଳେନ୍ଦ୍ର, ଗଜପତି କପିଳେନ୍ଦ୍ର ଦେବ ଯେତେବେଳେ ରାଜତ୍ୱ କରୁଥିଲେ, ସେ ସେହି ସମୟରେ କାବ୍ୟ ରଚନା କରିଛନ୍ତି। ତେଣୁ ସେ କପିଳେନ୍ଦ୍ର ଦେବଙ୍କୁ ପ୍ରଣାମ କରି ସ୍ୱୀକାର କରିଛନ୍ତି ସେ ତାଙ୍କ ସମସାମୟିକ, ତାଙ୍କ ସମୟର କବି। କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରୁ 1466 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ 1466ରୁ 1497 ପର୍ଯ୍ୟନ୍ତ ପୁରୁଷୋତ୍ତମ ଦେବ ଶାସନ କରୁଥିଲେ। ତେଣୁ ସିଏ ତାଙ୍କର ଚଣ୍ଡୀ ପୁରାଣରେ ଏକଥା ଉଲ୍ଲେଖ କରିଛନ୍ତି। ଆଉ କେତେ ଗୁଡ଼ିଏ କାବ୍ୟ କବିତାରେ ସେ ମଧ୍ୟ ତାଙ୍କର ଜୀବନ ଏବଂ ତାଙ୍କର ପ୍ରତି ମା ଶାରଳାଙ୍କର କିଭଳି ଅସୀମ ଦୟା ଥିଲା, ତାଙ୍କରି କୃପା ବଳରେ ସେ କେମିତି କବିତ୍ୱ ଲାଭ କରିଥିଲେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ସମୟରେ ସେସବୁ ବିଷୟରେ ମୁଁ ଆଲୋକପାତ କରିବି। ତେବେ ତାଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ଓଡ଼ିଆ ମହାଭାରତ। ସଂସ୍କୃତରେ ବ୍ୟାସଦେବ ମହାଭାରତ ଲେଖିଥିଲେ, ତାହା ଦୁର୍ବୋଧ୍ୟ ଥିଲା, ବୁଝି ହେଉନଥିଲା। ସେଥିପାଇଁ ସେ ଓଡ଼ିଆରେ ମହାଭାରତ ରଚନା କଲେ। ଅବିକଳ ନକଲ ନୁହେଁ ସଂସ୍କୃତ ମହାଭାରତର ଓଡ଼ିଆ ମହାଭାରତ, କିନ୍ତୁ ସାରଳା ମହାଭାରତ ହେଉଛି ସଂସ୍କୃତ ମହାଭାରତର ବିଷୟବସ୍ତୁ ଉପରେ ଆଧାରିତ। ସେ ତିନୋଟି ତାଙ୍କର ସାହିତ୍ୟିକ କୃତି ହେଉଛି ଚାରୋଟି। ଗୋଟେ ହେଉଛି ବିଲଙ୍କା ରାମାୟଣ, ଗୋଟେ ହେଉଛି ଓଡ଼ିଆ ମହାଭାରତ ବା ସାରଳା ମହାଭାରତ, ତୃତୀୟଟି ହେଉଛି ଚଣ୍ଡୀ ପୁରାଣ ଏବଂ ଚତୁର୍ଥଟି ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ଲକ୍ଷ୍ମୀନାରାୟଣ ବଚନିକା କେତେକ କହନ୍ତି ଲକ୍ଷ୍ମୀନାରାୟଣ ବଚନିକା ତାଙ୍କ ସୃଷ୍ଟି ନୁହେଁ। ଜାନକୀ ବଲ୍ଲଭ ମହାନ୍ତି କହନ୍ତି ଯେ ଲକ୍ଷ୍ମୀନାରାୟଣ ବଚନିକା ତାଙ୍କର କାବ୍ୟ ନୁହଁ। ଏନିୱେ, ଆମେ ଜାଣିଛେ ସେ ଏଇ ଚାରି ଗୋଟି କାବ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ତାଙ୍କର ଶ୍ରେଷ୍ଠ କୃତି ହେଉଛି ଓଡ଼ିଆ ମହାଭାରତ। ସେ ଓଡ଼ିଆ ମହାଭାରତ ବ୍ୟାସଦେବଙ୍କ ଭଳି 18 ଖଣ୍ଡରେ ଲିଖିତ। ସେଇ ମହାଭାରତର ପ୍ରତ୍ୟେକ ଖଣ୍ଡକୁ ଆମେ ପର୍ବ ବୋଲି କହୁ। ସେଇ 18ଟି ପର୍ବରେ ମୋଟ 1,40,000 ପଦରେ ବର୍ଣ୍ଣନା କରିଛନ୍ତି ମହାଭାରତ। ତାଙ୍କର ସେଇ ମହାଭାରତଟି 18ଟି ପର୍ବ। ଏ 18ଟି ପର୍ବ ହେଉଛି, ପ୍ରଥମରେ ହେଉଛି ଆଦି ପର୍ବ, ଦୁଇରେ ହେଉଛି ମଧ୍ୟ ପର୍ବ, ତିନିରେ ହେଉଛି ସଭା ପର୍ବ, ଚାରିରେ ହେଉଛି ବନ ପର୍ବ, ପାଞ୍ଚରେ ହେଉଛି ବିରାଟ ପର୍ବ, ଛଅରେ ହେଉଛି ଉଦ୍ଯୋଗ ପର୍ବ, ସାତରେ ଭୀଷ୍ମ ପର୍ବ, ଆଠରେ ଦ୍ରୋଣ ପର୍ବ, ନଅରେ କର୍ଣ୍ଣ ପର୍ବ, 10ରେ ଶଲ୍ୟ ପର୍ବ, 11ରେ ଗଦା ପର୍ବ, 12ରେ କାଇଁସିକା ପର୍ବ, 13ରେ ନାରୀ ପର୍ବ, 14ରେ ଶାନ୍ତି ପର୍ବ, 15ରେ ଆଶ୍ରମିକ ପର୍ବ, 16ରେ ଅଶ୍ୱମେଧ ପର୍ବ, 17ରେ ମୁସଳି ପର୍ବ ଏବଂ 18ରେ ହେଉଛି ସ୍ୱର୍ଗାରୋହଣ ପର୍ବ। ଶେଷ ପର୍ବଟି ହେଉଛି ସ୍ୱର୍ଗାରୋହଣ ପର୍ବ ଏବଂ ପ୍ରଥମଟି ହେଉଛି ଆଦି ପର୍ବ। ଏଇଭଳି 18 ଖଣ୍ଡ ବା 18ଟି ପର୍ବରେ 1,40,000 ପଦରେ ସେ ବର୍ଣ୍ଣନା କରିଛନ୍ତି ଓଡ଼ିଆ ମହାଭାରତ। ଆଚ୍ଛା, ଆମେ ଏଇଠି ଶାରଳାଙ୍କର ତାଙ୍କର ବିଭିନ୍ନ ପୁରାଣ ଶାସ୍ତ୍ରରେ ସେ ଯେଉଁ ବର୍ଣ୍ଣନା କରିଛନ୍ତି ନିଜ ବିଷୟରେ, ମା ଶାରଳାଙ୍କ ବିଷୟରେ ଏବଂ ତାଙ୍କର କବିତ୍ୱ ବିଷୟରେ କେତେ ଗୁଡ଼ିଏ ପଙ୍କ୍ତି ମୁଁ ଏଠି ଉଦ୍ଧାର କରିଛି। ତାହା ସ୍ପଷ୍ଟ କରାଇ ଦେଉଛି ଯେ ସାରଳା ଦାସ କିଭଳି ମା ଶାରଳାଙ୍କ କୃପାରୁ ଏତେ ବଡ଼ କବି ହେଇପାରିଥିଲେ। ସେ ଲେଖିଛନ୍ତି, ମୁହିଁ ଯେ ଅରକ୍ଷିତ ଅଟଇ ଅପଣ୍ଡିତ, ପାଠଶାସ୍ତ୍ରେ ମୁଁ ନୁହଇଁ ଉପଗତ। ମୁହିଁ ଯେ ଅରକ୍ଷିତ ଅଟଇ ଅପଣ୍ଡିତ, ପାଠ ଶାସ୍ତ୍ରେ ମୁଁ ନୁହଇଁ ଉପଗତ। ମାନେ ମୁଁ ହେଉଛି ଅରକ୍ଷିତ, ମୋର କେହି ସାହା ଭରସା ନାହାନ୍ତି, ମୁଁ ଅପଣ୍ଡିତ, ମୁଁ ମୂର୍ଖ, ପାଠଶାସ୍ତ୍ରରେ ମୋର ସେମିତି ପ୍ରବେଶ ନାହିଁ। ଏଇ କଥା ସେ ମଧ୍ୟ ପର୍ବରେ, ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣନା କରିଛନ୍ତି। କବି ନିଜେ ବର୍ଣ୍ଣନା କରିଛନ୍ତି ଯେ ମୁଁ ଅପଣ୍ଡିତ, ମୁଁ ଅରକ୍ଷିତ ଏବଂ ପାଠଶାସ୍ତ୍ରରେ ମୋର ସେମିତି ଦଖଲ ନାହିଁ। ଏଇ କଥା ସେ ନିଜେ ସ୍ୱୀକାର କରିଛନ୍ତି। ସେମିତି ବନ ପର୍ବରେ ସେ ଲେଖିଛନ୍ତି, ରାତ୍ରେ ଯାହା କହଇ ତାହା ଦିବସେ ଲେଖଇ। ମା ଶାରଳା ତାଙ୍କୁ ରାତିରେ ଯାହା ସ୍ୱପ୍ନାଗତ ହୋଇ କହନ୍ତି, ରାତିରେ ଯାହା କହଇ ତାହା ଦିବସେ ଲେଖଇ, ସେଇଟାକୁ ସେ ଦିନରେ ଲେଖନ୍ତି। ଏଣୁକରି ସଦୟ ମୋତେ ହୋଇଲେ ମହାମାୟୀ। ମହାମାୟୀ କିଏ? ମା ଶାରଳା। ତେଣୁ ମା ଶାରଳା ତାଙ୍କୁ ସଦୟ ହୋଇ ଥିବାରୁ ସେ ରାତ୍ରରେ ତାଙ୍କୁ ଯାହା ସ୍ୱପ୍ନାଦେଶ କରନ୍ତି, ସ୍ୱପ୍ନରେ ଯାହା ଯାହା କହନ୍ତି, ତାକୁ ସେ ଦିନରେ ଲେଖନ୍ତି। ଏଇ କଥା ମହାଭାରତର ବନ ପର୍ବରେ ସେ ନିଜେ ମଧ୍ୟ ଲେଖିଛନ୍ତି। ଆଉ ଗୋଟିଏ କଥା ସେ ଲେଖିଛନ୍ତି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ମୁଁ ଶ୍ରୀ ଭାଗବତ। ପ୍ରଥମେ ଶ୍ରୀ ରାମାୟଣ, କୋଉ ରାମାୟଣ? ବିଲଙ୍କା ରାମାୟଣ। ପ୍ରଥମେ ଶ୍ରୀ ରାମାୟଣ, ରାମାୟଣ ବିଲଙ୍କା ରାମାୟଣ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ। ଦ୍ୱିତୀୟ ଭାରତ ମାନେ ସାରଳା ମହାଭାରତ, ଓଡ଼ିଆ ମହାଭାରତ। ତୃତୀୟ ଲିଖନ କଲି ମୁଁ ଶ୍ରୀ ଭାଗବତ। ଶ୍ରୀ ଭାଗବତ କିଏ? ଚଣ୍ଡୀ ପୁରାଣ। ଏକଥା ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ ଏଇଟା ଲେଖିଛି। ତେଣୁ ଲକ୍ଷ୍ମୀ ନାରାୟଣ ବଚନିକା କେତେକ ସାହିତ୍ୟିକ କହନ୍ତି, ସମାଲୋଚକ କହନ୍ତି ଯେ ସେଇଟା ତାଙ୍କର କୃତି ନୁହେଁ, କିନ୍ତୁ ତାହା ତାଙ୍କର କୃତି ବୋଲି ମଧ୍ୟ କେତେକ ଔପନ୍ୟାସିକ ଏବଂ ଐତିହାସିକ ସାହିତ୍ୟିକମାନେ ଏ କଥାକୁ ସ୍ୱୀକାର କରିଛନ୍ତି। ସାରଳା ଦାସ ତାଙ୍କ ନିଜ ଚଣ୍ଡୀ ପୁରାଣରେ ଏଇ କଥା ଲେଖିଛନ୍ତି ଯେ ମୁଁ ଏଇ ତିନୋଟି ସାହିତ୍ୟ ପୁରାଣ ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି। ପ୍ରଥମେ ଲେଖିଛନ୍ତି ଶ୍ରୀ ରାମାୟଣ ମାନେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ଲେଖିଛନ୍ତି ଭାରତ ବା ମହାଭାରତ, ଓଡ଼ିଆ ମହାଭାରତ, ତୃତୀୟ ଲିଖନ କଲି ମୁଁ ଶ୍ରୀ ଭାଗବତ ମାନେ ଚଣ୍ଡୀ ପୁରାଣ। ଆଉ ଗୋଟିଏ ଉଦାହରଣ ସେ ଦେଇଛନ୍ତି, ତାଙ୍କ କାବ୍ୟ ଭିତରେ ଲେଖିଛନ୍ତି, ଝଙ୍କଡ଼ ବାସିନୀ ସିଦ୍ଧ ସାରଳା ଯା ନାମ, ସେହି ମୋତେ ଶିକ୍ଷା ଦେଲେ ଧର୍ମ ମୋକ୍ଷ କାମ। ତେଣୁ ସାରଳା ମା ଶାରଳାଙ୍କର କୃପାରୁ ତାଙ୍କ ପାଖରେ ସେ ସିଦ୍ଧି ଲାଭ କରି ସେ ଲେଖିଛନ୍ତି ସମସ୍ତ ସାହିତ୍ୟ ଏବଂ ସେ ଶିକ୍ଷା ଲାଭ କରିଛନ୍ତି ତହିଁରୁ ଧର୍ମ ମୋକ୍ଷ କାମ, ମାନେ ସବୁ ଏ ଧର୍ମ ମୋକ୍ଷ କାମ ସେ ମା ଶାରଳାଙ୍କର ସିଦ୍ଧି ଲାଭ କରି ଲାଭ କରିଛନ୍ତି। ଅଦୃଷ୍ଟିକୁ ଦୃଷ୍ଟି ମୁହିଁ କରାଇଲି ଆଣି, ସେ ମାତା ପ୍ରସାଦେ ଯାହା ମନେ ମୋର ସ୍ଫୁରେ, କୃପା କରିବାରୁ ମା ଶାରଳା ଠାକୁରାଣୀ ଲେଖଇ ସେ ବସି ନୀଳ କଳ୍ପବଟ ମୂଳେ। ଏକଥା ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ଅଦୃଷ୍ଟିକୁ ଦୃଷ୍ଟି, ଯାହା ଦେଖାଯାଏନି ଅନ୍ୟମାନଙ୍କୁ, ସେ ଯାହା ମୋ ଦୃଷ୍ଟିକୁ ଆସିନି ତାହା ମୋ ଦୃଷ୍ଟିକୁ ଆଣିଛନ୍ତି ମା। କରାଇଲି ଆଣି, ସିଏ ଆଣି କରାଇଛନ୍ତି ମା। ସେ ମାତା ପ୍ରସାଦେ ଯାହା ମନେ ମୋର ସ୍ଫୁରେ, ସେଇ ମା ଶାରଳାଙ୍କର ଆଶୀର୍ବାଦରୁ ଯାହା ମୋ ମନକୁ ଆସେ, କୃପା କରିବାରୁ ମା ଶାରଳା ଠାକୁରାଣୀ, ମା ଶାରଳା ଠାକୁରାଣୀ କୃପା କରିବାରୁ ଲେଖଇ ସେ ବସି ନୀଳ କଳ୍ପବଟ ମୂଳେ। ତେଣୁ ସିଏ କଳ୍ପବଟ ମୂଳେ ବସିକିରି ଏସବୁ ଲେଖିଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ସାରଳା ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ବ୍ୟାସ। ଯେମିତି ସଂସ୍କୃତ ସାହିତ୍ୟର ବ୍ୟାସଦେବ ହେଉଛନ୍ତି ସଂସ୍କୃତ ମହାଭାରତର ରଚୟିତା, ସେମିତି ଓଡ଼ିଆ ସାରଳା ମହାଭାରତର ରଚୟିତା ହେଇଥିବାରୁ ଆଦିକବି ସାରଳା ଦାସ, ଆମେ ତାଙ୍କୁ କହୁ ଓଡ଼ିଆ ସାହିତ୍ୟର ବ୍ୟାସ। ସେ ହେଉଛନ୍ତି ଆଦିକବି, ଆଦିକବି ସାରଳା ଦାସ। ତାଙ୍କ ପୂର୍ବରୁ କୌଣସି ବଡ଼ କବି ଏଇଭଳି ବିଶିଷ୍ଟ ପୁରାଣ ଗ୍ରନ୍ଥ ଲେଖିନଥିବାରୁ ସେ ଆଦିକବି ଭାବରେ ପରିଚିତ, ଆଦିକବି ସାରଳା ଦାସ। ମାଟିର ମହାକବି ସାରଳା ଦାସ, ଏକଥା ମାୟାଧର ମାନସିଂହ କହିଛନ୍ତି ଯେ ସେ ହେଉଛନ୍ତି ମାଟିର ମହାକବି ସାରଳା ଦାସ। ସିଏ ଥିଲେ ଜଣେ ସମାଜ ସଂସ୍କାରକ। ସେ ସମାଜରେ ଅନେକ ସଂସ୍କାର ଆଣିଛନ୍ତି, ନାରୀ ଶକ୍ତିର ପ୍ରତିଷ୍ଠା କରିଛନ୍ତି ତାଙ୍କର ଚଣ୍ଡୀ ପୁରାଣ କାବ୍ୟରେ। ଚଣ୍ଡୀ ପୁରାଣରେ ସେ ବର୍ଣ୍ଣନା କରିଛନ୍ତି ଯେ କିଭଳି ନାରୀ ଶକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ଶକ୍ତି ବା ଶାକ୍ତ ଧର୍ମର ସେ ଉପାସକ ଥିଲେ। ତେଣୁ ସେଇ ନାରୀ ଶକ୍ତିର ପ୍ରତିଷ୍ଠା ସେ କରାଇଛନ୍ତି। ମହିଷାସୁର ବଦ୍ଧ କରାହେଇଛି, ସେଇ ନାରୀ ଶକ୍ତି ବଳରେ। ତେଣୁ ଚଣ୍ଡୀ ପୁରାଣରେ ତାହା ବର୍ଣ୍ଣନା କରାଯାଇଛି। ଜୀବ ବଳିଦାନ ବିରୋଧୀ, ସେ ମଧ୍ୟ ବଳିଦାନ ବିରୋଧୀ ଥିଲେ। କୌଣସି ଜୀବକୁ ହତ୍ୟା କରି ମାଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ ସମର୍ପଣ କରିବାର ସେ ବିରୋଧୀ ଥିଲେ। ତାହା ତାଙ୍କ ସାହିତ୍ୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଆଉ ତାଙ୍କର କାବ୍ୟ ମହାଭାରତ ଏବଂ ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଏସବୁ ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ସେ ହେଉଛନ୍ତି ଦାଣ୍ଡି ବୃତ୍ତର ପ୍ରଣେତା। ଦାଣ୍ଡିବୃତ୍ତ କହିଲେ ଦୁଇ ପାଦରେ ଏକ ପଦ, ଅକ୍ଷର ସଂଖ୍ୟା ସମାନ ନଥାଏ ଏବଂ 9 ଅକ୍ଷରରୁ 39 ଅକ୍ଷର ଭିତରେ ତାଙ୍କର ପଦ ସୀମିତ ଏବଂ ତାହା ତାର ଗାଇବା ବାଲାର ବା ଗାୟକର ସୁବିଧା ଅନୁସାରେ ତାହା ସେ ଯତିପାତ କରନ୍ତି। ତେଣୁ ଦାଣ୍ଡି ବୃତ୍ତର ପ୍ରଣେତା ହେଉଛନ୍ତି ମହାକବି ସାରଳା ଦାସ, ଯିଏକି ହେଉଛନ୍ତି ଶୂଦ୍ରମୁନି। ସେ ନିଜକୁ ଶୁଦ୍ରମୁନି ସାରଳା ଦାସ ବୋଲି ପରିଚିତ କରାଇଛନ୍ତି। ସେ ବ୍ରାହ୍ମଣ ନଥିଲେ, ସେ ଶୂଦ୍ର, ସେ କ୍ଷତ୍ରିୟ ପରିବାରରେ ଜନ୍ମ ହୋଇଥିଲେ, ଖଣ୍ଡାୟତ ପରିବାରରେ। ତାଙ୍କ ବାଲ୍ୟ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। କେବଳ ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଶୂଦ୍ର ବୋଲି କୁହାଯାଉଥିଲା। ତେଣୁ ସେ ବ୍ରାହ୍ମଣ ନଥିବାରୁ, ଅବ୍ରାହ୍ମଣ ଥିବାରୁ ସେ ଶୂଦ୍ର ବୋଲି ନିଜେ ସ୍ୱୀକାର କରିଛନ୍ତି ଏବଂ ସେ ତାଙ୍କର ସବୁବେଳେ ମାଆଙ୍କୁ ସ୍ମରଣ କରି ମୌନ ହୋଇ ସବୁ କଥା ଲେଖିଥିବାରୁ ତାଙ୍କୁ ମୁନି ବୋଲି କୁହାଯାଉଥିଲା। ତେଣୁ ସିଏ ଶୂଦ୍ରମୁନି ସାରଳା ଦାସ। ସେଇ ଶୂଦ୍ରମୁନି ସାରଳା ଦାସ ହେଉଛନ୍ତି ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ତାଙ୍କ ଯୋଗୁଁ ଆଜି ଓଡ଼ିଆ ଭାଷାର ଶ୍ରେଷ୍ଠ ସାହିତ୍ୟ ଓଡ଼ିଆ ମହାଭାରତ ବା ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଇତ୍ୟାଦି ପୌରାଣିକ ଏବଂ ସାହିତ୍ୟ ସବୁ ଆମେ ଦେଖିବାକୁ ପାଉଛେ। ସେଥିପାଇଁ ସାରଳା ଦାସକୁ କୋଟି କୋଟି ନମସ୍କାର ଏବଂ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ସାରଳା ଦାସଙ୍କର, ଶୂଦ୍ରମୁନି ସାରଳା ଦାସଙ୍କର ଏଇ ଏପିସୋଡ଼ଟି ଯଦି ଭଲ ଲାଗିଥିବ, ତାହେଲେ ନାୟକ ସାର୍ ୟୁଟ୍ୟୁବକୁ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ। କାରଣ ଅନ୍ୟକୁ ଜ୍ଞାନ ବାଣ୍ଟିଲେ ଜ୍ଞାନ ବୃଦ୍ଧି ହୁଏ ସିନା, କେବେ ହେଲେ ତାର ସମାପ୍ତି ଘଟେ ନାହିଁ। ତେଣୁ ଆମେ ଅନ୍ୟକୁ ଦାନ କରିବା ଅର୍ଥାତ୍ ସେୟାର କରିବା ଏବଂ ଯଦି ଆପଣଙ୍କୁ ଏଇଠି ଭଲ ଲାଗିଛି, ନିଶ୍ଚିତ ଭାବରେ ତାକୁ ଟିକେ ଲାଇକ୍ ବଟନ୍ ଚିପିବେ ଏବଂ ସବସ୍କ୍ରାଇବ୍ ବଟନ୍ ଚିପି ଆପଣ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆପଣମାନଙ୍କ ପାଖରେ ଆଶା ରଖିଛି, ଯାହାକି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବ ଏବଂ ଭବିଷ୍ୟତରେ ମୁଁ ଆହୁରି ଅନେକ ଏପିସୋଡ଼ ଉତ୍ସାହିତ ହୋଇ କରିବି। ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାରକୁ ଆଧାର କରି ମୋର ଉତ୍ସାହ ଆହୁରି ଆଗକୁ ଆଗକୁ ବଢ଼ିବ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ଜଗନ୍ନାଥ।